ଆମେ କଲୁ 15-16 ବର୍ଷ, 40 ଟଙ୍କାରୁ କରୁଥିଲୁ। ଆମେ ତ ଏଠି ଆସୁଛୁ, ଏଠି କ'ଣ କରିବୁ? ଗରିବ ଲୋକ, ନ ଆସିଲେ ତ ନ ଚଳେ। ଦିନ ମଜୁରିଆ। ଆଜି ଯଦି ଆସିଲି 190 ଟଙ୍କା ଦରମା ପାଇବୁ, ଯଦି ନ ଆସିଲେ 190 ଟଙ୍କା କଟିଲା। କାଲି ପରଦିନ ଆସିଲି, 2 ଦିନ ରହିଲେ, ସେଇ 2 ଦିନ କଟିଗଲା ପଇସା, ଆଉ ଦେବେନି ଆମକୁ। ଏଇଟା ଆଜି ଆସିଲୁ, ପାଇବୁ 190। ଡର ଲାଗୁଛି, ଆଉ କ'ଣ କରିବୁ? ନ ଆସିଲେ ତ ଆମ ପିଲା ଛୁଆ ମରିବୁ ପଛେ, ପିଲାଙ୍କ ବି ଆସିବା କଥା।
ଯେବେ ନା ଆସୁଛନ୍ତି ପଇସା ମିଳୁନି?
ନା, ଏଠି କାଲି ପରଦିନ ଆସିନି, ପଇସା ଦେବେନି କହୁଛନ୍ତି ତ। ଯେଉଁମାନେ ଚାକିରି ରେଗୁଲାର ଚାକିରି ତାଙ୍କୁ ଦେବେ, ଆମମାନଙ୍କୁ ନାହିଁ, କଣ୍ଟ୍ରାକ୍ଟ ବାଲାକୁ ନାହିଁ। ଆମେ କେତେ ହେବ, ତଥାପି ବହୁତ ଲୋକ କାମ କରିବାକୁ। ପାଣି ବୋତଲ ବି ଏରିଆରେ ସବୁଆଡ଼େ ବଣ୍ଟା ହେଉଛି, ଆମର ଏରିଆକୁ ପାଣି ବୋତଲ ନାହିଁ, ବିସ୍କୁଟ ନାହିଁ, କିଛି ବି ନାହିଁ, ଦେଉନାହାନ୍ତି। ଏ ଖରାରେ କାମ କରୁଛୁ, କେହି ବି ଆମକୁ କେଉଁ ବାବୁଘର ବି ପାଣି ଦେଉନାହାନ୍ତି କି କେଉଁ ଅଫିସର ବି ଆଣିକି ଦେବାର ନାହିଁ। ଏଇ ଗୋଟାଏ ଦେଇଛନ୍ତି, ଆଉ ହାତରେ କିଛି ଲଗେଇବା ଦେଇନାହାନ୍ତି, ଖାଲି ଏଇଟା ଦେଇଛନ୍ତି। ହେଲାଣି ଡରୁଛୁ, ଫେର ପିଲା ଆସୁଛୁ, ଜୀବନକୁ ଡରିକି ଆସୁଛୁ ତ, ଆଉ ଯାହା ଯେଉଁଟା ହେବ ହେବ, ଆଉ କ'ଣ କରିବ? ଆମର ଛୋଟ ଛୋଟ ପିଲା, ସେମାନେ କ'ଣ ଖାଇବେ?
ଆଜ୍ଞା, ବିଏମ୍ସିରେ କାମ କରୁଛି, ଜାଗୃତି।
କେତେ ଦିନ ହେଲାଣି କାମ କଲଣି?
ଆଜ୍ଞା, ହେଇଗଲାଣି 4-5 ବର୍ଷ। ଡର ଲାଗିଲା ଆଜ୍ଞା, କ'ଣ କରିବା ଆଉ, ଘରେ ତ ଖାଇବାକୁ ନାହିଁ ନା, ନ ଖଟିଲେ ନ ଚଳେ।
ତମ ପାଇଁ କିଛି କରିନାହାନ୍ତି? ତମକୁ ମାସ୍କ ଫାସ୍କ ଦେଇଛନ୍ତି, କିଛି ଏକ୍ସଟ୍ରା ଦେବେ ବେନିଫିଟ କହିଛନ୍ତି?
ନାଇଁ, ସେମିତି ତ କିଛି କହିନାହାନ୍ତି।
ଭାଇନା କୁହ।
ମୋର 10 ବର୍ଷ ଖଣ୍ଡେ ହେଇଯିବ। ଡର କିଛି କ'ଣ, ଯାହା ଥବ ଭାଗ୍ୟରେ, ଆମେ ସେଇଟା କହୁଛୁ। ଆଉ ଆମେ ନ ଖାଇଲେ ତ ଆମ ଘରେ ତ କିଛି ନାହିଁ, ଆମେ ଫେରେ କରିଲେ ଖାଇବୁ, ନହେଲେ ନାହିଁ। ମା, ମାସ୍କ ମିଳିଛି, ହେଲେ ଗ୍ଲୋଭ୍ସ ମିଳିନି, ଏଇଟା ଆସିନି, ଦେଇନାହାନ୍ତି।
କାହିଁକି? ଆପଣ କମ୍ପ୍ଲେନ୍ କରିଛନ୍ତି?
ନାଇଁ, ଆମେ କମ୍ପ୍ଲେନ୍ କରିନୁ। ଆମକୁ ଯାହା ଦେଉଛନ୍ତି ଆମେ ସେଇଆ କରୁଛୁ, ଆମେ କହିବୁ କ'ଣ?
ଘରେ କେମିତି ହାତ ଧୋଉଛ?
ହାତ ସାବୁନ। ଏଇଠି ଆଇଲୁ 5:30ରେ, ଆଉ ଏଇନା 10ଟା ଯାକେ ଡ୍ୟୁଟି ଆଉ।
ଖାଇବା ପାଇଁ କିଛି ଦେଉନାହାନ୍ତି।